ପାଳ ଛତୁ ଚାଷ ପାଇଁ ଏକ ସ୍ୱତନ୍ତ୍ର ପରିବେଶର ଆବଶ୍ୟକତା ରହିଛି, ଯେପରିକି ବାୟୁମଣ୍ଡଳ ତାପମାତ୍ରା 25ରୁ 35 ଡିଗ୍ରୀ ଏବଂ ଆପେକ୍ଷିକ ଆର୍ଦ୍ରତା 75ରୁ 80% ରହିବା ଆବଶ୍ୟକ ରହିଛି। ଏହିପରି ପରିବେଶ ସାଧାରଣତଃ ମାର୍ଚ୍ଚ ମାସରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ରହିଥାଏ। କିନ୍ତୁ ଯେତେବେଳେ ଶୀତ ପଡ଼େ ବା ନଭେମ୍ବର ମାସରୁ ଜାନୁଆରୀ ମାସ ମଧ୍ୟରେ ଶୀତ ପଡ଼େ, ସେତେବେଳେ ପାଳ ଛତୁ ଚାଷ କରିବା ଟିକେ ଅସମ୍ଭବ ହୋଇଥାଏ, କାରଣ ଆପେକ୍ଷିକ ଆର୍ଦ୍ରତା କମ୍ ହୋଇଯାଇଥାଏ ଏବଂ ଥଣ୍ଡା ଅଧିକା ହେବା ଫଳରେ ପାଳ ଛତୁ ଚାଷ କଲେ ମଧ୍ୟ ସେଥିରେ ଫାଇଦା ମିଳିନଥାଏ। କିଛି ଚାଷୀ ଭାଇ ଏଇ ଶୀତ ଦିନେ ପାଳ ଛତୁ ଚାଷ କରି ମଧ୍ୟ ଫେଲିଓର ହେଇଛନ୍ତି। କିନ୍ତୁ ଏଇ ଅସମ୍ଭବକୁ ସମ୍ଭବ କରିଛନ୍ତି ଜୟ ହନୁମାନ ଛତୁ ଫାର୍ମର ଓନର ଶ୍ରୀ ପ୍ରଦୀପ୍ତ କୁମାର ନାଥ ମହୋଦୟ। ସେ ନୂତନ ଟେକ୍ନୋଲୋଜି ଏବଂ ନୂତନ ପଦ୍ଧତିରେ ଏହା ଅବଲମ୍ବନ କରି ପାଳ ଛତୁ ଚାଷକୁ ଶୀତ ଦିନେ କରି ସମ୍ଭବ କରି ଦେଖାଇଛନ୍ତି। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା, ଜୟ ହନୁମାନ ଛତୁ ଫାର୍ମରେ ଏଇ ଶୀତ ଦିନରେ ମଧ୍ୟ ଦେଖିପାରିବେ ଏକରେ ଧିଙ୍ଗିରି ଛତୁ ଚାଷ ହେଇଛି, ଏକରେ ପାଳ ଛତୁ ଚାଷ ମଧ୍ୟ ହେଇଛି। ତେଣୁ କେଉଁ ଟେକ୍ନୋଲୋଜିରେ ଏ ପାଳ ଛତୁ ଚାଷକୁ ଶୀତ ଦିନେ କରୁଛନ୍ତି ଏବଂ କେଉଁ ପଦ୍ଧତିରେ ଶୀତ ଦିନେ ପାଳ ଛତୁ ଚାଷ କରୁଛନ୍ତି, ତା ଫଳରେ ଗୋଟେ ବେଡ଼୍ରୁ ପାଖାପାଖି 900ରୁ 1 କେଜି ପର୍ଯ୍ୟନ୍ତ ପାଳ ଛତୁ ଉତ୍ପାଦନ କରାଯାଇପାରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାଫଳରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ବର୍ତ୍ତମାନ ଆମ ସହିତ ଅଛନ୍ତି ଜୟ ହନୁମାନ ଛତୁ ଫାର୍ମ ଓନର ଶ୍ରୀଯୁକ୍ତ ପ୍ରଦୀପ୍ତ ନାଥ ମହୋଦୟ। ଆପଣ କୃଷି ସମ୍ପଦା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର। ଆମେ ଦେଖୁଛୁ ବର୍ତ୍ତମାନ ଶୀତ ହେଉଛି, ବହୁତ ଥଣ୍ଡା ହେଉଛି। ବର୍ତ୍ତମାନ ଟେମ୍ପରେଚର ପାଖାପାଖି 15ରୁ 20 ଡିଗ୍ରୀ ଟେମ୍ପରେଚର ଅଛି। ଏହି ସମୟରେ ବହୁତ ବଢ଼ିଆ ଛତୁ ଫାର୍ମ ହେଇଛି, ଯେଉଁଠିକି ଧିଙ୍ଗିରି ଛତୁ ମଧ୍ୟ ଏଇଠି ହେଇଛି। କିନ୍ତୁ ଧିଙ୍ଗିରି ଛତୁ ହେବା ସହିତ ଏଠି ପାଳ ଛତୁ ମଧ୍ୟ ଚାଷ କରାଯାଉଛି। ତେଣୁ ଆପଣ ଏଇ ଯେଉଁ ପାଳ ଛତୁ ଚାଷ କରୁଛନ୍ତି, ଏହାର ଗୋଟେ ସ୍ୱତନ୍ତ୍ର ଟେକ୍ନୋଲୋଜି ରହିଲେ କେବଳ ପାଳ ଛତୁ ଚାଷ କରାଯାଇପାରିବ। କିନ୍ତୁ ବହୁତ ଚାଷୀ ପାଳ ଛତୁ ଚାଷ କରି ଫେଲ୍ ମଧ୍ୟ ମାରିଛନ୍ତି। ତେଣୁ ଏ ପାଳ ଛତୁ ଚାଷ ହେବ, ତାର ପ୍ରକୃତରେ କେଉଁ ପଦ୍ଧତି ଅବଲମ୍ବନ କରିବାକୁ ପଡ଼ିବ ଏବଂ କେଉଁ ଟେକ୍ନୋଲୋଜିରେ କଲେ ଆପଣ ଗୋଟେ ବେଡ଼୍ରୁ 1 କେଜି ପର୍ଯ୍ୟନ୍ତ ଅମଳ ଆସିପାରିବ?
ପ୍ରଥମତଃ ଶୀତଦିନେ ଆମେ ଛତୁ ଚାଷ କରିବାକୁ ହେଲେ ଜାଣିବାକୁ ପଡ଼ିବ ଯେ ଆମକୁ 25ରୁ 35 ଟେମ୍ପରେଚର ଶୀତଦିନେ ମେଣ୍ଟେନ୍ କରିବାକୁ ପଡ଼ିବ। ତାକୁ ମେଣ୍ଟେନ୍ କରିବାକୁ ହେଲେ ପ୍ରଥମତଃ ଆମକୁ ଏୟାର ଟାଇଟ୍ ଉପରେ ପାଲ, ସାଇଡ଼୍ରେ ଜରି ଦେଇ ଘରଟିକି ପୁରା ଯେମିତି ପବନ ଭିତରକୁ ନଯିବ, ଭିତର ପବନ ପଦାକୁ ନ ଆସିବ, ଆମେ ତାକୁ ଅବଲମ୍ବନ କରିବା। ଅବଲମ୍ବନ କଲେ ସେଠି ମିଟର ଆପଣଙ୍କର ଯେଉଁ ଅଛି ସେନ୍ସର ମିଟର ଦେଖେଇବ 30 35, ଦିନରେ ମଧ୍ୟ 40 ଯାକେ ପଳେଇବ। ପଳେଇଗଲା ପରେ ଆମେ ଭାବିବା ଯେ ସେଥିରେ ଛତୁ ଉତ୍ପାଦନ ମାନେ ଠିକ୍ ହେଇଗଲା, ଆମେ ଉତ୍ପାଦନ କରିବା। ସେଠି ମଧ୍ୟ ଏମିତି ସବୁ କରିକିରି ବହୁତ ଚାଷୀ ଫେଲୁଅର୍ ହେଇଛନ୍ତି। କିନ୍ତୁ ଭୁଲି ଯାଆନ୍ତି ଛତୁ ପାଇଁ 75ରୁ 80, 85, 90 ପର୍ଯ୍ୟନ୍ତ ହ୍ୟୁମିଡ଼ିଟିଟା ମେଣ୍ଟେନ୍ କରିବାକୁ ପଡ଼େ। ସେଇଟାକୁ ସିଏ ଭୁଲି ଯାଆନ୍ତି। ଭୁଲିବାର ତାଙ୍କର ଗୋଟେ ମାନେ ଅନ୍ଧବିଶ୍ୱାସ ଯେମିତି କଥାରେ କହିଲା ଭଳିଆ ରହିଯାଏ ଯେ କି ଆମେ ଶୀତଦିନେ ଯଦି ଘର ଭିତରେ ପାଣି ଦେଇ ଦେଉଛୁ, ତାହେଲେ ଘର ଭିତର ଟେମ୍ପରେଚର କମିଯିବ। ସେଇଟା ଭୁଲ ପ୍ରମାଣିତ। କାହିଁକିନା ଯଦି ଆମେ ଘର ଭିତରେ ପାଣି ଦେବା, ତାର ହ୍ୟୁମିଡ଼ିଟି ବଢ଼ିବା ସହିତ ଟେମ୍ପରେଚର ମଧ୍ୟ ଆହୁରି 2-3 ପଏଣ୍ଟ ବଢ଼ିବ।
ବଢ଼ିବ।
ବଢ଼ିଲେ ଆମକୁ ଛତୁର ମାଇସମ୍ ଚାଲିକି ପିନ୍କି କନଭର୍ଟ ହେଇକି କନଭର୍ଟରୁ ଛତୁଟାକୁ ଫଳିବା ପାଇଁ ଉପଯୁକ୍ତ ପରିବେଶଟା ସୃଷ୍ଟି ହେଇଯିବ। ସେଠି ଏଇ ଜିନିଷଟାକୁ ଚାଷୀମାନେ କରିପାରନ୍ତିନି, ସେଥିପାଇଁ ବହୁତ ଚାଷୀ ଫେଲୁଅର୍ ହେଇଯାଆନ୍ତି। ଆମେ ଏଇ ଜିନିଷଟାକୁ କରିକିରି ମଧ୍ୟ ଛତୁ ବାହାର କରିପାରୁଛୁ।
ବାହାରେ ବର୍ତ୍ତମାନ 18ରୁ 20 ଡିଗ୍ରୀ ଟେମ୍ପରେଚର ଥିବା ସମୟରେ ଭିତରେ 30ରୁ 35 ଡିଗ୍ରୀ ଟେମ୍ପରେଚର ରହୁଛି। ଏ ଯେଉଁ ଟେମ୍ପରେଚରଟାକୁ ମେଣ୍ଟେନ୍ କରିବା, କେଉଁ ପଦ୍ଧତିରେ ଟେମ୍ପରେଚରଟା ମେଣ୍ଟେନ୍ କରାହେଉଛି, ଟିକେ ଆପଣ ଦେଖାନ୍ତୁ, ଫାର୍ମ ଭିତରେ କେଉଁ ଭଳିଆ ଟେମ୍ପରେଚର ମେଣ୍ଟେନ୍ କରାହେଉଛି?
ଆମେ ସାଇଡ଼୍ରେ ୱାଲ୍ରେ ପଲିଥିନ୍ ଲଗେଇଛୁ।
ଏଇଟା ବାହାରେ ଗୋଟେ ରହିଲା ନେଟ୍ଟା।
ପଲିଥିନ୍ଟା ଉଡ଼ିଯିବା ପାଇଁ ନେଟ୍ଟା ରଖାହେଇଛି। ତା ସାଇଡ଼୍ରେ ପଲିଥିନ୍ ରଖାହେଇଛି, ଯେମିତି ବାହାର ପବନଟା ଭିତରକୁ ନ ଯାଇପାରିବ, ଥଣ୍ଡାଟା ପ୍ରବେଶ ନ କରିପାରିବ।
ହଁ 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 ତେଣୁ ଦେଖିପାରିବା ଭିତରେ ବହୁତ ବଢ଼ିଆ ମୋଟାର ପଲିଥିନ୍ ରହିଛି। ଏ ପଲିଥିନ୍ ରହିବା ଫଳରେ ବାହାର ଟେମ୍ପରେଚର ଭିତରକୁ, ବାହାର ଥଣ୍ଡା ପବନ ଭିତରକୁ ଯାଇପାରିବନି, ଆଉ ଭିତରଟା ଗରମ ମଧ୍ୟ ରହିବ। ତେଣୁ 30ରୁ 35 ଟେମ୍ପରେଚର ମେଣ୍ଟେନ୍ କରିବା ପାଇଁ ଭିତରେ ପଲିଥିନ୍ ଦେବା ନିହାତି ଆବଶ୍ୟକ ରହିଛି। ଘର ଟେମ୍ପରେଚରଟାକୁ ଆଉ ବଢ଼ାଇବା ପାଇଁ ଆଉ କେଉଁ ପଦ୍ଧତି ଗ୍ରହଣ କରାହେଇଛି?
ଘରର ଟେମ୍ପରେଚର ଆମେ ଛୋଟ ଛୋଟ ଘରକୁ ପାର୍ଟିସନ୍ କରିବା, କାହିଁକିନା ମୋର ଏଇଟା ଲମ୍ବା ଷ୍ଟ୍ରକ୍ଚର ଅଛି, ଆକୁ ମୁଁ 4ଟା ରୁମ୍ ଭଳିଆ କରିଦେଇଛି।
ଛୋଟ ଛୋଟ ରୁମ୍ କଲେ ତା ଟେମ୍ପରେଚରଟାକୁ ମେଣ୍ଟେନ୍ କରାଯାଏ,
ଛୋଟ ଛୋଟ ରୁମ୍ କଲେ ଟେମ୍ପରେଚରଟା ମେଣ୍ଟେନ୍ କରିବାକୁ ସୁବିଧା ହୁଏ।
ହଁ, ଯେହେତୁ ରାତିରେ ମଧ୍ୟ ଟେମ୍ପରେଚର କମିଯାଉଛି, ସେଥିପାଇଁ ଆପଣ ଏଇ ବଲ୍ ଯେଉଁ ଝୁଲା ଯାଇଛି, ବଲ୍ ଲଗେଇକି ମଧ୍ୟ ଟେମ୍ପରେଚର ମେଣ୍ଟେନ୍ କରାଯାଉଛି କି?
ହଁ, ସନ୍ଧ୍ୟା ସମୟ ଆସିଗଲା ପରେ ଧୀରେ ଧୀରେ ଯେହେତୁ ସୂର୍ଯ୍ୟର କିରଣ କମିଯାଏ, ଥଣ୍ଡା ହେବାକୁ ଥଣ୍ଡାଟା ପ୍ରବେଶ କରି ଆସେ।
ହୁଁ ହୁଁ
ଥଣ୍ଡାଟା ଅନୁଭୂତ ହେଲେ ଭିତରଟା ଟେମ୍ପରେଚର ନିଶ୍ଚୟ କମିବ, ପ୍ରତି ଘଣ୍ଟାରେ ଗୋଟେ ପଏଣ୍ଟ କମିବ।
ହୁଁ ହୁଁ
ସେଇ ଟାଇମ୍ରେ ଆମେ କ'ଣ କରୁଛୁ ନା, ଇଲେକ୍ଟ୍ରିକ୍ ବଲ୍ବ ଜଳେଇଲେ ଯେତିକି ଟେମ୍ପରେଚର ସେଇଟାକୁ ମେଣ୍ଟେନ୍ କରି ରଖିଥାଏ ସକାଳ ପର୍ଯ୍ୟନ୍ତ।
ହଁ ହଁ
କାହିଁକିନା ଆମକୁ ରାତି 11ଟାରୁ ରାତି ଭୋର 5ଟା ପର୍ଯ୍ୟନ୍ତ ଟେମ୍ପରେଚର ଯେମିତି ଆମକୁ 30 ରହିବା ଦରକାର।
ହୁଁ ହୁଁ 30 ରହିବା ଦରକାର। ତେଣୁ ଏଇ ଯେଉଁ ହ୍ୟୁମିଡ଼ିଟି ମପା ହେଉଛି, ଟେମ୍ପରେଚର ମପା ହେଉଛି, ଏଇ ଅନୁସାରେ ଆପଣ ବଲ୍ଟାକୁ ଲଗାଉଛନ୍ତି।
ବଲ୍ଟାକୁ ଜଳା ହେଉଛି।
କେତେଟା ବଲ୍ ଏଇ ଛୋଟ କୋଠରୀରେ କେତେଟା ସେଭଳି ବଲ୍ ଲଗା ହେଉଛି ନା ଟେମ୍ପରେଚରକୁ ଦେଖିକିରି ଆମେ ବଲ୍ ଲଗାଉଛୁ?
ଟେମ୍ପରେଚରକୁ ଦେଖା ହେଇକିରି ବଲ୍ ଲଗାଯାଏ।
ହୁଁ
କେତେବେଳେ 10ଟି ମାନେ 1000 ୱାଟ୍ର ଲାଗିବ, କେତେବେଳେ 1200 ୱାଟ୍ର ଲାଗିବ, କେତେବେଳେ 300 ୱାଟ୍ ବି ଲାଗିବ, କେତେବେଳେ ମୂଳରୁ ବି ଦରକାର ପଡ଼ିବନି।
ହୁଁ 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 ଏ ଟେମ୍ପରେଚର ମିଟରକୁ ଦେଖି ଯଦି ଆପଣମାନେ ବଲ୍ ମଧ୍ୟ ଲଗାଇବେ, ତାହେଲେ ଘରର ଟେମ୍ପରେଚରକୁ ମେଣ୍ଟେନ୍ କରିବାର ଅଛି। ତ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା 25ରୁ 35 ଡିଗ୍ରୀ ଟେମ୍ପରେଚର ମେଣ୍ଟେନ୍ କରିବା ପାଇଁ ଆପଣଙ୍କୁ ବିଭିନ୍ନ ପ୍ରକାର ପଦକ୍ଷେପ ନେବାକୁ ପଡ଼ିବ। ଆମେ ହ୍ୟୁମିଡ଼ିଟିକୁ ମେଣ୍ଟେନ୍ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଉଛେ? କାରଣ ସାଧାରଣତଃ ଆମର 80ରୁ 85% ହ୍ୟୁମିଡ଼ିଟି ରହିବା ଦରକାର ଅଛି।
ହଁ, ଶୀତ ଦିନ ତ ପ୍ରାୟ ହ୍ୟୁମିଡ଼ିଟିଟା 25ରୁ 40 ଭିତରେ ରହେ, କିନ୍ତୁ 25ରୁ 40 ଭିତରେ ରହିଲେ ପାଳ ଛତୁ ଫୁଟିବ ନାହିଁ, କାହିଁକିନା ପିନ୍ କନଭର୍ଟ ଛତୁକୁ କରିପାରିବ ନାହିଁ। ସେଥିପାଇଁ ଆମକୁ 70ରୁ 80, 90, 95 ପର୍ଯ୍ୟନ୍ତ ମଧ୍ୟ ନେବାକୁ ପଡ଼ିବ। ନେବାକୁ ହେଲେ ଆମକୁ ପାଣିର ଆବଶ୍ୟକତା ଅଛି। ଦେଖନ୍ତୁ, ମୁଁ ଏବେ ପାଣିରେ ପୁରା ଭିଜେଇ ଦେଇଛି। ଏଇଟା ଭିଜେଇଲେ ହ୍ୟୁମିଡ଼ିଟି ସହିତ ଟେମ୍ପରେଚର ମଧ୍ୟ ହେବ, ବଢ଼ିବ।
ଏଇ ବଢ଼ିପାରିବ।
ବଢ଼ିଲେ ଅମଳଟା ଠିକ୍ ଆସିବ।
ଆଉ ଯେଉଁ ମାଟିରେ ସକାଳ ସମୟରେ ମାଟିରୁ ବି ଥଣ୍ଡା ଉପରକୁ ଆସେ, ତେଣୁ ସେ ଟେମ୍ପରେଚରଟାକୁ ମଧ୍ୟ କମେଇ ଦେବାର ସମ୍ଭାବନା ରହିଛି। ତେଣୁ ସେଥିପାଇଁ କ'ଣ ପଦକ୍ଷେପ ନେଉଛନ୍ତି?
ମାଟିରୁ ଥଣ୍ଡା ଯେହେତୁ ଆମେ ପାଣି ଦେଲେ, ପାଣି ଦେଲା ପରେ ମାଟିରୁ ଆଉ ଥଣ୍ଡା ଉପରକୁ ଉଠେଇବନି। ମାଟି ଯେହେତୁ ଘର ଭିତର ଜଳବାୟୁଟାକୁ ଆମେ ଆବଦ୍ଧ କରି ରଖିଛୁ, ସେଥିରେ ହମିଂଟା ମାନେ ଯେହେତୁ ଟେମ୍ପରେଚର ହେଲେ ହମିଂ ହେବ, ହମିଂ ହେଲେ ଥଣ୍ଡା ଉଠେଇବାର ନାହିଁ। କିଛି ଚାଷୀ ଅଛନ୍ତି ମଧ୍ୟ ପାଳ ବିଛେଇକିରି ଚାଷ କରୁଛନ୍ତି।
ହଁ ହଁ
ପାଳ ବିଛେଇ ଚାଷ କଲେ ଓପନରେ କରିହେବ, କିନ୍ତୁ ଷ୍ଟ୍ରକ୍ଚର ଭିତରେ କରିହେବନି। ଷ୍ଟ୍ରକ୍ଚର ଭିତରେ କଲେ ହ୍ୟୁମିଡ଼ିଟି ସେ ଜାଗାରେ କମିଯିବ।
ଷ୍ଟ୍ରକ୍ଚର କରିବା।
ଯେହେତୁ ରାତିରେ କାକର ପଡ଼ୁଛି, ଯେଉଁମାନେ ପଦାରେ କରୁଛନ୍ତି ସେମାନଙ୍କର ହ୍ୟୁମିଡ଼ିଟି ମେଣ୍ଟେନ୍ ହେଇଯାଉଛି, କିନ୍ତୁ ଷ୍ଟ୍ରକ୍ଚର ଭିତରେ ହେବନି।
ହୁଁ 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 ହୁଁ
ଯେହେତୁ ବାହାରର ପବନ ପଶିବନି, ପବନରେ ପାଣି ମିଶିବନି, ତା ଭିତରେ ପ୍ରବେଶ କରିପାରିବନି, ତ ହ୍ୟୁମିଡ଼ିଟି କମିଯିବାର ବହୁତ ଚାନ୍ସ ଅଛି।
ଆମେ ଦେଖିଲେ କିଛି ବଲ୍ ମଧ୍ୟ ତଳେ ଲଗା ହେଇଛି, ପୁରା ତଳ ଭାଗରେ ବଲ୍ ଲଗା ହେଇଛି। ସେ ବଲ୍ ଲଗେଇଲେ, ବଲ୍ ଲଗେଇବାର କାରଣ କ'ଣ?
ଯେହେତୁ ଆମେ ବଲ୍ଟା ଲଗାଇବାର କାରଣ ହେଉଛି, ଯେହେତୁ ଆମେ ପାଣି ଦେଇଛୁ, ହମିଂଟାକୁ ନ କରିକିରି ରଖିଲେ ଟେମ୍ପରେଚର କମିଯିବ। ସେଥିପାଇଁ ବଲ୍କୁ ବହୁତ ତଳକୁ ଖସେଇ ଦିଆଯାଏ, କାହିଁକିନା ଇଆଡ଼େ ବାହାରର ଟେମ୍ପରେଚର ଦେଖିକିରି ବଲ୍ ତଳ ଉପର ହୁଏ। ଯଦି ବାହାରେ ଆମକୁ 23 ଭଳିଆ ଅଛି, ତାହେଲେ ବଲ୍ ଉପରକୁ ଉଠିଯିବ। ଯଦି 18, 17, 18 ହେଇଗଲା, ମାଟିଠୁ ମାତ୍ର 10 ଇଞ୍ଚ ଭିତରେ ବଲ୍ଟାକୁ ରହିବ।
ବଲ୍ଟା ରଖିବା
ବଲ୍ଟାକୁ ରଖିଲେ କ'ଣ ହେବ, ଯେଉଁ ପାଣିଟା ଦିଆହେଇଛି ସେଇଟା ହ୍ୟୁମିଡ଼ିଟିଟାକୁ ଉପରକୁ ଛାଡ଼ିବ।
ଉପରକୁ ଉଠେଇବ।
ହ୍ୟୁମିଡ଼ିଟି ଛାଡ଼ିଲେ ଜରିଟା ଭିତର ପଟୁ ପେଲିକି ପଦା ରଖିବ, ବାହାର ଥଣ୍ଡାଟାକୁ ଭର୍ତ୍ତି କରିଦେବ ନାହିଁ।
ହୁଁ ହୁଁ ତେଣୁ ଏଇ ପଦ୍ଧତିରେ କରିବା ଫଳରେ ଆପଣ ବର୍ତ୍ତମାନ କେତେ ଦିନରେ ଛତୁଟା ଫୁଟୁଛି?
ସେଇ 12 ଦିନ, 12ରୁ 13 ଦିନ ଫୁଟୁଛି।
ସେ 12ରୁ 13 ଦିନରେ ଫୁଟୁଛି। ଆଉ ଆପଣ ଏଥିରେ ଗୋଟେ ବେଡ଼୍ରୁ ସାଧାରଣତଃ ଆମେ ବର୍ଷା ଦିନେ ତ 1 କେଜି, 1 କେଜି 300 ପର୍ଯ୍ୟନ୍ତ ପାଉଛେ। ବର୍ତ୍ତମାନ ଏଇ ପଦ୍ଧତିରେ ଆପଣ ଗୋଟେ ବେଡ଼୍ରୁ କେତେ କେଜି ଛତୁ ପାଉଛନ୍ତି?
800ରୁ 1 କେଜି ପର୍ଯ୍ୟନ୍ତ ପାଉଛୁ।
800ରୁ 1 କେଜି ପର୍ଯ୍ୟନ୍ତ ପାଉଛନ୍ତି। ତେଣୁ ବର୍ତ୍ତମାନ ତ ଶୀତ ଦିନେ ପାଳ ଛତୁର ରେଟ୍ ମଧ୍ୟ ବହୁତ ଅଧିକା ରହିଛି, ବହୁତ ବଢ଼ିଆ ରହିଛି। ତେଣୁ ବର୍ତ୍ତମାନ ଆପଣ ମାର୍କେଟରେ କେତେ ରେଟ୍ ପର୍ଯ୍ୟନ୍ତ ଯାଉଛି ପାଳ ଛତୁ? ପାଳ ଛତୁ
ଏ ବର୍ଷ ତ ବହୁତ ରେଟ୍ କମିଯାଇଛି, ତଥାପି 300 ପର୍ଯ୍ୟନ୍ତ ଯାଉଛି।
300 ପର୍ଯ୍ୟନ୍ତ ଯାଉଛି। ଆମେ ଛତୁ ବେଡ଼୍ ପକାଉଛେ, ଛତୁ ବେଡ଼୍ଟା ବର୍ଷା ଦିନେ ସାଧାରଣତଃ ଯେଉଁ ପଦ୍ଧତିରେ ପକାଉଛେ, ବର୍ତ୍ତମାନ ସେଇ ପଦ୍ଧତିରେ ବେଡ଼୍ ପକାଇବା ନା ଅଲଗା ପଦ୍ଧତି କିଛି ଅଛି?
ନାଇଁ, ଟିକେ ନିଆରା ଅଛି। ଯେହେତୁ ଆମେ ପାଳ ଖରାଦିନେ ବା ଅଷାଢ଼ ମାସରେ 16 ଇଞ୍ଚ କାଟୁ, 18 ଇଞ୍ଚ କାଟୁ, ଏବେ ଶୀତ ଦିନେ 20 ଇଞ୍ଚ। ଯେହେତୁ ନରାଟା ଟିକେ ଲମ୍ବା ରହିଲେ, ଟିକେ କ୍ୱାଣ୍ଟିଟି ଅଧିକା ରହିଲେ ଟେମ୍ପରେଚରଟା ମାନେ ଭଲ ମେଣ୍ଟେନ୍ କରିବ ଆଉ ହେବ। କାହିଁକିନା ଅନ୍ୟ ଦିନ ତ ଟେମ୍ପରେଚର ଥାଏ, ଏ ଦିନ ତ ନଥାଏ। ଏଇଟା ଶୀତ ଦିନ ହେଉଛି ବହୁତ ଚ୍ୟାଲେଞ୍ଜ ଦିନ, ତାକୁ ଆମେ ଚ୍ୟାଲେଞ୍ଜ ନେଇ କରିବାକୁ ପଡ଼ିବ। ସେତେବେଳେ ଆମେ ଖରାଦିନେ 9 ବିଡ଼ା 13 ବିଡ଼ାରେ ବି ମଧ୍ୟ ଛତୁ କରିଦେବ। ଅବିକା 21 ବିଡ଼ା, 26 ବିଡ଼ା ଏଇ ଟାଇପ୍ର ଦେବାକୁ ପଡ଼ିବ।
ନଡ଼ାର ପରିମାଣ ମଧ୍ୟ
ପରିମାଣଟା ବଢ଼େଇ ଦେଲେ ଟେମ୍ପରେଚରଟା ବଢ଼ିଯିବ।
ହଁ, ତେଣୁ ସେଇ କେତେଟା ଥାକ କରାଯିବ ଏଇ ଶୀତ ଦିନେ?
ଏଇ 4 ଲେୟାର। ଖରାଦିନେ ଆମେ 3 ଲେୟାର କରିଦିଅନ୍ତି, 9 2 ଲେୟାର କରନ୍ତି। ବର୍ଷା ଦିନେ ମଧ୍ୟ 4 ଲେୟାର କରନ୍ତି। ଏଇ ଦିନେ ବି ସେଇ 4 ଲେୟାର ହେବ, କିନ୍ତୁ 3 ଲେୟାର ହେଲେ ଆସିବନି।
ତେଣୁ କିନ୍ତୁ ନଡ଼ାର ପରିମାଣ ଟିକେ ତେଣୁ ନଡ଼ାର ପରିମାଣ ଅଳ୍ପ ଟିକେ ବଢ଼ିବ, କିନ୍ତୁ ସେଇ ଅନୁସାରେ ଛତୁ ପ୍ରଡକ୍ସନ୍ ହେଲେ ସେଇ କଷ୍ଟଟା ସେଇଟା ମେଣ୍ଟେନ୍।
ଅଧିକା ପଡ଼ିବାକୁ ପଡ଼ିବ। ନଡ଼ାର ପରିମାଣଟା ଆମେ ଯେହେତୁ 4.5 କିଲୋ 5 କିଲୋ ଦେଲେ ହେଉଥିଲା, ଏବେ 7 କିଲୋ ପର୍ଯ୍ୟନ୍ତ ଦେବାକୁ ପଡ଼ିବ।
ଛତୁ ଉତ୍ପାଦନ ହେବା ସହିତ ପାଳ ଛତୁ ମଞ୍ଜି, ଧିଙ୍ଗି ଛତୁ ମଞ୍ଜି ମଧ୍ୟ ଏଠି ମଧ୍ୟ ଉତ୍ପାଦନ ହେଉଛି। ଯେଉଁ ଚାଷୀ ଭାଇମାନେ ଶୀତଦିନେ ପାଳ ଛତୁ ଚାଷ କରିବାରେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନେ ମଧ୍ୟ ଚାହିଁଲେ ଯୋଗାଯୋଗ କରିପାରିବେ ଏବଂ ପାଳ ଛତୁ ମଞ୍ଜି ସହିତ ଧିଙ୍ଗି ଛତୁ ମଞ୍ଜି ମଧ୍ୟ ଏଠୁ କିଣିପାରିବେ। ତେଣୁ ଚାଷୀ ଭାଇ ଯଦି ଚାହିଁବେ, ତାଙ୍କର ଯେଉଁ ସମସ୍ୟା ଅଛି ଶୀତଦିନେ ପାଳ ଛତୁ ଚାଷ କରିବା ପାଇଁ, ସେ ଆପଣଙ୍କୁ ଯୋଗାଯୋଗ କରିବାକୁ ଚାହିଁବେ। ତେଣୁ ଆପଣଙ୍କର ଟିକେ କଣ୍ଟାକ୍ଟ ନମ୍ବର ଦିଅନ୍ତୁ, ଯାହାଫଳରେ କି ତାଙ୍କ ସମସ୍ୟାର ସମାଧାନ ହୋଇପାରିବ। ତା ଛଡ଼ା ମଧ୍ୟ ଭଲ କ୍ୱାଲିଟିର ପାଳ ଛତୁ ଏବଂ ଧିଙ୍ଗି ଛତୁ ମଞ୍ଜି ମଧ୍ୟ ଏଠୁ ପାଇପାରିବେ।
ହଁ, ମୋର କଣ୍ଟାକ୍ଟ ନମ୍ବର ହେଉଛି 9439099783।
ତେଣୁ ଆପଣ ଯୁବପିଢ଼ିକୁ କ'ଣ କହିବେ, ପାଳ ଛତୁ ଚାଷ ଶୀତ ଦିନେ କଲେ କେତେ ବେନିଫିଟ୍ ପାଇବେ ଏବଂ ପାଳ ଛତୁ ଚାଷ ଶୀତ ଦିନେ କରିବା ଆବଶ୍ୟକ ଅଛି ନା ନାହିଁ?
ଅନ୍ୟ ଦିନେ ଆମେ ଯଦି 4 ମାସ ଚାଷ କରିକିରି ଯେତିକି ପରିଶ୍ରମ କରୁଛେ, ଯଦି ଶୀତ ଦିନେ ଗୋଟିଏ ମାସ ଆମେ ପରିଶ୍ରମ କରିବା, 4 ମାସର ଇନକମ୍ଟା ଆମେ ନେଇପାରିବା। ଯେହେତୁ ଆମେ ଅନ୍ୟ ଦିନରେ 170, 80, 200 ଟଙ୍କା ପର୍ଯ୍ୟନ୍ତ ଆମେ ଛତୁ ବିକୁଛେ, କିନ୍ତୁ ଛତୁର ସମାନ ତ ଫଳ ଆସୁଛି। ଏଫ୍ଟି ଗୋଟେ କେଜି ପଚି 100 ଟଙ୍କା ଏକ୍ସେସ୍ ଆମେ ବିକିପାରୁଛୁ। ବିକିପାରିଲେ ଆମେ ଯଦି ଦୁଇଟା ସିଜିନ୍, ଗୋଟା ଖରା ଦିନ ସିଜିନ୍, ଗୋଟା ଅଷାଢ଼ ମାସ ସିଜିନ୍, ଯଦି ଲକ୍ଷେ ଟଙ୍କା ରୋଜଗାର କରୁ, ଶୀତ ଦିନେ ସେଇଟା 2 ଲକ୍ଷ ଟଙ୍କା ରୋଜଗାର ହେଇପାରିବ।
ତେଣୁ ଶୀତ ଦିନେ ଆମେ ମଧ୍ୟ ପାଳ ଛତୁ ଚାଷ କରିପାରିବା ଏବଂ ଏଇ ପଦ୍ଧତିକୁ ଅବଲମ୍ବନ କଲେ ଆମେ ପାଳ ଛତୁ ଚାଷ କରି ବହୁତ ଅଧିକରୁ ଅଧିକ ଆମେ ଫାଇଦା ପାଇପାରିବା। କୃଷି ସମ୍ବାଦ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।